ଗର୍ବିତ କି ଆଜି ଆମେ କେନ୍ଦ୍ରାପଡ଼ା ପରିଷଦ ତରଫରୁ ଆୟୋଜିତ ଗହ୍ମା ପୂର୍ଣ୍ଣିମା ମହୋତ୍ସବ, ମାନେ ମହୋତ୍ସବରେ ଆଜି ଯୋଗ ଦେଇଛୁ। ଆମେ ସମସ୍ତେ କେନ୍ଦ୍ରାପଡ଼ା ଲୋକ ଏଠି ଅଛୁ ଏବଂ ଗୋଟେ ଭଲ ଆଲୋଚନା ଚକ୍ର ଏବଂ ଦୀର୍ଘ 21 ବର୍ଷ ହେଲା ଚାଲି ଆସୁଛି। ଆମର ସମସ୍ତ ଶୁଭେଚ୍ଛା, ଶୁଭକାମନା ଆଉ ନିଶ୍ଚିତ ଭାବରେ ଆମେ କେନ୍ଦ୍ରାପଡ଼ିଆ ହିସାବରେ ନିଶ୍ଚିତ ଭାବରେ ଆମେ ଗର୍ବିତ।
କ'ଣ ବିକାଶ ପାଇଁକା, ଜିଲ୍ଲାର ବିକାଶ ପାଇଁ?
ବିଭିନ୍ନ ଏଜେଣ୍ଡା ଅଛି, ବିଭିନ୍ନ କଥା ଅଛି, ସେସବୁକୁ ପ୍ରାୟ ଘଣ୍ଟାଏ ଭିତରେ ଆଲୋଚନା କରିବାଟା ସମ୍ଭବପର ନୁହେଁ। ତେଣୁକରି ନିଶ୍ଚିତ ଭାବରେ ସଦାବେଳେ ଗୋଟେ ମାର୍ଗଦର୍ଶିକା ହିସାବରେ ପରିଷଦ ରହିଆସିଛି ଏବଂ ତା କାର୍ଯ୍ୟ ଚଳାଉଛି।
ପ୍ରଭୁ ବଳଦେବଜୀଙ୍କ ପୀଠ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବଳଦେବଜୀ ଅଛନ୍ତି, ତାଙ୍କର ମଧ୍ୟ ମହୋତ୍ସବ ଆଜି ରାକ୍ଷୀ ପୂର୍ଣ୍ଣିମା।
ହଁ, ଯେହେତୁ ପ୍ରଭୁ ବଳଦେବଜୀଙ୍କ ଆଜି ଜନ୍ମଦିନ ଏବଂ ରାକ୍ଷୀ ପୂର୍ଣ୍ଣିମା, ସେଇ ହିସାବରେ ସେଇ ଉଦ୍ଦେଶ୍ୟରେ କରାହେଉଛି।
କେନ୍ଦ୍ରାପଡ଼ାବାସୀଙ୍କ ଅନେକ ଦାବି ଅଛି।
ଦାବି ତ ନିଶ୍ଚିତ ଭାବରେ ଅଛି।
Medical college.
ଆମେ ଯେହେତୁ ଆଜ୍ଞା ସେଠିକା ଲୋକପ୍ରତିନିଧି ଅଛୁ, ତେଣୁକରି ସେଇ ଜିନିଷକୁ ନେଇକି ଯେଉଁଟା ଆମେ ସେଠି ବି ଆଲୋଚନା କରୁ, ସେଇ କଥା ଏଠି ବି ଆଲୋଚନା କରୁ।
ଆଜ୍ଞା, କେନ୍ଦ୍ରାପଡ଼ା ଉନ୍ନତି ବାବଦରେ ଆପଣ ବିସ୍ତୃତ ବିବରଣୀ ଦେଉଥିଲେ, କେତେ ଦିନ ଭିତରେ ସେଇଟା କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା?
ଆଜ୍ଞା ଦେଖନ୍ତୁ, ଯେକୌଣସି ଡେଭଲପମେଣ୍ଟ ସମୟ ସାପେକ୍ଷ ହେବ ଏବଂ ଆମେ ଷ୍ଟେଜ୍ 1ରୁ ଷ୍ଟେଜ୍ 2କୁ ଯାଉଛେ, ତ ସେଇଟା ସମୟ ସାପେକ୍ଷ ହେବ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦକୁ। ଭଲ ପଦକ୍ଷେପ ନେଇଛନ୍ତି, ଖାସ କରିକି ଲୋକପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରିବା, ଆମର ବୁଦ୍ଧିଜୀବୀମାନଙ୍କୁ ଆମନ୍ତ୍ରିତ କରିବା, ସମସ୍ତଙ୍କୁ ଏକ କରିବା ରାଜଧାନୀରେ ଏକ ବଡ଼ କଥା। ନିଶ୍ଚିତ ଭାବେ ତାଙ୍କର ଉଦ୍ଦେଶ୍ୟ ମହତ୍। ଆଉ ଯେଉଁ କଥା ମୁଁ କହିଥିଲି, ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଯଦି କୌଣସି ବଡ଼ କାମ କରିବାକୁ ହେବ, ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଏବଂ ବଡ଼ ଯେଉଁ କାମଟା ଅଛି ତାକୁ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିକି ଆମେ ଛୋଟ ଛୋଟ ସବୁ ଦାୟିତ୍ୱ ନେଇକି ସେ ବଡ଼ କାମକୁ ଆମେ କେମିତି ଲକ୍ଷ୍ୟବାନ କରିପାରିବା, ତାହା ହିଁ ଆମ ଉଦ୍ଦେଶ୍ୟ ରହିବା ଦରକାର। ଏବଂ ଏଇ ଗୋଷ୍ଠୀଟା, ଏଇ ସଂସ୍ଥାଟା ବହୁତ ଭଲ କାମ କରୁଛି। ମୋର ଆଶା ବିଶ୍ୱାସ, ଆମେ ସମସ୍ତେ ଏକ ହୋଇକି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆହୁରି ଆଗକୁ
ଆଜି ଯେଉଁ ଆଲୋଚନା ହେଲା, କେନ୍ଦ୍ରାପଡ଼ା ପାଇଁ କ'ଣ ଆଶା କରିବା?
ତେଣୁ ଯୁବପିଢ଼ି, ପ୍ରଥମେ ତ କହିବି ଚାକିରି ଆଶା, ଏଇଟା ବାସ୍ତବ କଥା। କିନ୍ତୁ ଯେଉଁଟା ମୋର କଲିଗ ମଧ୍ୟ କହିଲେ ଯେ ଘର ପାଖରେ ଚାକିରି କରିବି, ଯେହେତୁ ମୁଁ ଆଗରୁ ଚାକିରି କରିଥିଲି ଆଉ ଭୁବନେଶ୍ୱରରେ ପାଠ ପଢ଼ିକି ପ୍ରଥମ କଲିକତା ଯାଇଥିଲି, ତାପରେ ବିଦେଶ ଯାଇଥିଲି। ଚାକିରି କରିବା ଉଦ୍ଦେଶ୍ୟ ଲକ୍ଷ୍ୟ ରଖନ୍ତୁ, କେଉଁଠି ଚାକିରି କରିବେ ସେଟା ନିଶ୍ଚିତ ଭାବେ ଆମେ ସମସ୍ତେ ଚେଷ୍ଟା କରିବୁ ଯେ କେନ୍ଦ୍ରାପଡ଼ାରେ ଶିଳ୍ପ।
ଧୀର ପାଣି ପଥର କାଟେ, ଏହା ଏକ ପରୀକ୍ଷିତ ସତ୍ୟ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଆଜି ତା ଉପରେ ପୁଣି ପ୍ରଶ୍ନ କାହିଁକି?
ପ୍ରଶ୍ନ ଏଠି, ଆପଣମାନେ ଦୀର୍ଘ ପ୍ରତୀକ୍ଷା ପରେ ପୁଣି ଆସିଥିଲେ, ସାମିଲ ହେଇଥିଲେ କିଛି ନୂତନ ଆଶା ନେଇ, କିନ୍ତୁ ସେ ଆଶା ଆଶା ରହିଗଲା, ପୁଣି କେନ୍ଦ୍ରାପଡ଼ାର ଦୁଃଖ ରହିଗଲା। ସେ ଦୁଃଖ ଦୂର ହେବ କେମିତି?
କେନ୍ଦ୍ରାପଡ଼ାର ଦୁଃଖ ଦୂର ହେବାକୁ ହେଲେ ଦୁଇ ଜଣଙ୍କର, ଜଣଙ୍କର ଆଶୀର୍ବାଦ, ଜଣଙ୍କର ସହଯୋଗ। ବଳଦେବଜୀଙ୍କର ଆଶୀର୍ବାଦ ଦରକାର, କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ଦରକାର। ଯଦି କେନ୍ଦ୍ରାପଡ଼ାବାସୀ ସହଯୋଗ କରିବେ, ବଳଦେବ ଆଶୀର୍ବାଦ କରିବେ, ଦୁଃଖ ଅଚିରେ ଦୂର ହେବ।
ଏ ଯେଉଁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ନେଉଛି, କେନ୍ଦ୍ରାପଡ଼ା ଏକ୍ଜିକ୍ୟୁଟ୍ କରୁଛି, କେତେ ନିଶ୍ଚୟ ଜିଲ୍ଲାର ବିକାଶ କେତେ?
ଏ ପ୍ରଶଂସନୀୟ ଉଦ୍ୟମ ସେ କରୁଛନ୍ତି। 2003 ମସିହାରୁ ଜନ୍ମ ନେଇ ଆଜି 26 ବର୍ଷରେ, ସରି,
21, 21।
22 ବର୍ଷରେ ପଡ଼ିଲା।
21, 22।
3 ଆରମ୍ଭ ହେଲେ 22।
22।
22 ବର୍ଷରେ ପଦାର୍ପଣ କଲା। କଥାଟି ହେଉଛି ଯେ ସେମାନେ ସଭାପତି ଯେଉଁ କହୁଥିଲେ ଡକ୍ଟର ମିଶ୍ର, ଯେ ଏଇଟା ପ୍ରେସର ଗ୍ରୁପ୍ ତିଆରି କରୁଛନ୍ତି, ଲୋକପ୍ରତିନିଧିମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଯାହାଫଳରେ ତୁମେ ଅଧିକ ସକ୍ରିୟ ହୁଅ ଏବଂ ଅଧିକ ଶକ୍ତିଶାଳୀ ହୁଅ, କେନ୍ଦ୍ରାପଡ଼ା କଥା ବୁଝ, କେନ୍ଦ୍ରାପଡ଼ା ପାଇଁ ସଂଗ୍ରାମ କର, କେନ୍ଦ୍ରାପଡ଼ା ପାଇଁ ପ୍ରୟାସ କର, ସେ କହୁଛନ୍ତି। ତେଣୁ ଧନ୍ୟବାଦ। ଏବଂ ସେଥିପାଇଁ ଯେଉଁଟା ଆପଣ ଦେଖୁଛନ୍ତି, ଗୋଟେ ଦସ୍ତାବିଜ ତିଆରି କରି ଦେଇଛନ୍ତି ଯେ କେଉଁ କ୍ଷେତ୍ରରେ କ'ଣ କ'ଣ ଆବଶ୍ୟକ, ସେ ମଧ୍ୟ ପ୍ରତିନିଧିମାନଙ୍କୁ ସାହାଯ୍ୟ କରିବେ।